ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଡିଫରେଣ୍ଟ ରେସିପି ନେଇକି ଆସିଛି, ଯେଉଁଟା ଛତୁରେ ଆମେ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ରେସିପି ଚିଲି ଗାର୍ଲିକ୍ ମସରୁମ୍। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଏଠି ବଟମ୍ ମସରୁମ୍ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୋତେ ପାଳ ଛତୁରେ କରିବାକୁ ବହୁତ ଭଲ ଲାଗେ, ତେଣୁ ମୁଁ ଏଇଟା ନେଇଛି। ଏଠି ମୁଁ 500 ଗ୍ରାମ ଛତୁକୁ ଭଲ ଭାବରେ ଧୋଇ ତାକୁ କାଟି ନେଇଛି। ଏଠି ଛତୁକୁ ମୁଁ ଟିକେ ବଡ଼ ସାଇଜ୍ର କାଟିକି ନେଇଛି। ଆଉ ତାକୁ ଏବେ ଦେଖନ୍ତୁ, ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି। ଆପଣ ଏଠି କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ଗୋଳେଇନା ରଖିଦେଉଛି। ଛତୁରୁ ଆପେ ଆପେ ପାଣି ବାହାରେ ଆଉ ସେଇ ପାଣିରେ କର୍ଣ୍ଣଫ୍ଲୋର୍ ଭଲ ଭାବରେ କୋଟ୍ ହେଇଯିବ। ଏବେ ଦେଖନ୍ତୁ, ପରଫେକ୍ଟ ଭାବେ ଏଇଟା ମ୍ୟାରିନେଟ୍ ହେଇଯାଇଛି। ଏବେ ମୁଁ ତେଲ କିଛି ଗରମ କରିଦେଇଥିଲି, ସେଥିରେ ଆମେ ଛତୁକୁ ଭଲ ଭାବେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଛତୁ ଆମର ହେଇଗଲାଣି। ଏପଟ ସେପଟ କରି ଆମେ ତାକୁ ଭଲ ଭାବରେ ଭାଜି ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତା ଭିତରୁ ସବୁ ତେଲକୁ ଆମେ ବାହାର କରିଦେବା। ଏଠି ଦେଖନ୍ତୁ, ସବୁ ଛତୁକୁ ମୁଁ ଭଲ ଭାବରେ ଭାଜି ନେଇଛି। ମୁଁ ଏଠି 2ରୁ 3ଟା କାଶ୍ମୀର ଲଙ୍କାକୁ ଟିକେ ସମୟ ବତୁରେଇ ଦେଇଥିଲି ଆଉ 7ରୁ 8 କୋଲା ରସୁଣକୁ ମୁଁ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ନେଉଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ମସଲା ଏଇ ରେସିପିର। ଏବେ ପ୍ୟାନ୍ରେ କିଛି ତେଲ ମୁଁ ଗରମ କରିନେଉଛି। ଅଳ୍ପ ତେଲ ମୁଁ ଦେଇଛି, କାହିଁକିନା ଛତୁକୁ ମୁଁ ଅଲରେଡ଼ି ତେଲରେ ଭାଜିଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ଏବେ ମୁଁ କିଛି ରସୁଣକୁ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଏଠି ମୁଁ 10ରୁ 12 କୋଲା ରସୁଣ ନେଇଥିଲି ଆଉ ତାକୁ ଚପ୍ କରିଦେଇଥିଲି। ଏବେ ରସୁଣକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏଇ ଟାଇମ୍ରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଏବେ ପିଆଜକୁ ଆମେ ଭଲ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଶା କରେ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତେବେ ନିହାତି ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଦେଖନ୍ତୁ, ଏଠି ମୁଁ ମସଲା ପେଷ୍ଟକୁ ଆଡ଼୍ କରିନେଉଛି ଆଉ ତାକୁ ମଧ୍ୟ ଆମେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ମୁଁ କିଛି ଲୁଣ ଆଡ଼୍ କରିଦେଉଛି। ହଳଦୀ ଆମେ ଆଗରୁ ଆଡ଼୍ କରିଥିଲେ, ତେଣୁ ସେଥିରେ ମୁଁ ଅଳ୍ପ ହଳଦୀ ଆଡ଼୍ କରୁଛି। ଏଇଟା କାଶ୍ମୀର ଲଙ୍କାଗୁଣ୍ଡ ଅଛି, ଯେଉଁଟାକି ରାଗ ଲାଗେନି ଏତେ, ବଟ୍ କଲର୍ଟା ନିହାତି ଭଲ ଆସିବା ଦ୍ୱାରା। ଏବେ ସେଥିରେ ମୁଁ ହାଫ୍ ଛୋଟ ଚାମଚ ଆମଚୁର ପାଉଡ଼ର ୟୁଜ୍ କରୁଛି। ଆପଣ ଦେଖିବେ, ଏଥିରେ ମୁଁ ଟମାଟର ୟୁଜ୍ କରୁନି, ତେଣୁ ଟିକେ ଟ୍ୟାଙ୍ଗିନେସ୍ ପାଇଁ ମୁଁ ଏଠି ଆମଚୁର ପାଉଡ଼ର ୟୁଜ୍ କରୁଛି। ଆଉ ଗୋଟେ ଚାମଚ ଏଠି ମୁଁ ଟମାଟୋ ସସ୍ ୟୁଜ୍ କରୁଛି। ଟମାଟୋ ସସ୍କୁ ମଧ୍ୟ ଆମେ ହାଲକା ଭାବେ ମିଶାଇ ନେବା। ଏବେ ସେଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଲି। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ, ବଟ୍ ଏଇଟା ଗୋଟେ ଡ୍ରାଏ ଆଇଟମ୍, ତେଣୁ ଏଥିରେ ପାଣିର କ୍ୱାଣ୍ଟିଟି କମ୍ ରଖନ୍ତୁ। ଏଠି ମୁଁ ହାଫ୍ ଛୋଟ ଚାମଚ ଗରମ ମସଲା ଆଡ଼୍ କଲି ଆଉ କିଛି ଗୋଲମରିଚ ପାଉଡ଼ର ୟୁଜ୍ କଲି। 1/4 ଟି ସ୍ପୁନ୍ର ମୁଁ ଏଠି ଗୋଲମରିଚ ପାଉଡ଼ର ୟୁଜ୍ କରିଛି। ତାକୁ ଆମେ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଥିବେ, ମସଲା ଆମର ପୁରା ଡ୍ରାଏ ହେଇଗଲାଣି। ଏଇ ଟାଇମ୍ରେ ଛତୁକୁ ଆଡ଼୍ କରିଦେବା। ଆପଣ ଏଠି ଦେଖିପାରୁଥିବେ, ରସୁଣ ଆମର ଗୋଟା ଗୋଟା ରହିଛି, ଯେଉଁଟା ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ଏଇ ଟାଇମ୍ରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି।
ଆଉ ମୁଁ କିଛି ଧନିଆ ପତ୍ର ରଖିଛି, ଯେଉଁଟାକି ମୁଁ ଗାର୍ନିସ୍ ପାଇଁ ୟୁଜ୍ କରିବି। ଏବେ ଛତୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା ମସଲା ସହିତ। ଦେଖନ୍ତୁ, ଛତୁରୁ ମଧ୍ୟ କିଛି ପାଣି ବାହାରିଛି। ଏଠି ଛତୁ ଆମର ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଆପଣ ଏଇ ଡିଶ୍ଟି ରୁଟି କିମ୍ବା ନାନ୍ କିମ୍ବା ଲଚ୍ଛା ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ତେବେ ଆଜି ପାଇଁ ରହୁଛି, ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you. Jay Jagannath. Thanks for watching.